ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ମସିହା, ୟାନି ସନ୍ 2024 ମସିହାର ଜୁଲାଇ ମାସଟି ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମୀନ ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶିରେ ମୀନ ରାଶି। ତାହେଲେ ଆଜି ଆମେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ, ଦିନ କେମିତି କଟିବ, କଣ ପ୍ରତିକାର ଅଛି, କଣ ସାବଧାନ ରହିବା, କଣ କରିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମୀନ ରାଶି, ଏ ମାସରେ କିଛି ଗୃହ କାର୍ଯ୍ୟରେ ଧନ ନିବେଶ କରିବା ବହୁତ ଆବଶ୍ୟକତା ଅଛି। ଚାହେ ଜମି କିଣନ୍ତୁ, ଚାହେ ଘର କିଣନ୍ତୁ, ଘର ପାଇଁ କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କିଣନ୍ତୁ ବା କିଛି ଲମ୍ବା ଟାଇମ ପାଇଁ କିଛି ଇନଭେଷ୍ଟମେଣ୍ଟ କରି ରଖନ୍ତୁ, ଏହା ହେଲା ଆପଣଙ୍କ ପାଇଁ ଜବରଦସ୍ତ ସଫଳତା ଏବଂ ମଧ୍ୟ ଦେଖାଦବ। ସନ୍ତାନଙ୍କ ପାଇଁ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ ମ୍ୟାଟର ସଫଳତା ଦେଖାଦବ। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ସୋଚ ବିଲକୁଲ ଉଚ୍ଚ କୋଟିର ଦେଖାଦବ। କିଛି ପରିବର୍ତ୍ତନ ଏ ମାସରେ ଆସିବ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, କିନ୍ତୁ ମନେ ରଖିଥିବା ଦରକାର ମହିଳାମାନଙ୍କୁ ସମ୍ମାନ ଦେବା ବହୁତ ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜିଦ୍ଦି କରିବା ଉଚିତ ନୁହେଁ, ଏହାଦ୍ୱାରା ସମସ୍ୟା ଦେଖାଦେବ। ବହୁତ ଦିନ ଧରି ପୀଡ଼ିତ ହେଉଥିବା ବ୍ୟକ୍ତି ନିଶ୍ଚିତ ରୂପରେ ଉପଶମ ଦେଖାଦେବ। ଜବ୍ ହଉ ଚାହେ ବେପାର ବାଣିଜ୍ୟ ହଉ, କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ମଧ୍ୟ ଟିକେ ଦେଖାଦେବ। ଇନକମ୍ ସୋର୍ସ ଯେତିକି ଆମେ ଇନଭେଷ୍ଟମେଣ୍ଟ କରିଛେ, ଯେତିକି ଆମେ ଜାଣୁଛେ, ଏତିକି ପଇସା ଦେଇଛେ, ଏତିକି ପଇସା ଆମକୁ ମିଳିବ, ସେଥିରେ ଟିକେ ରୁକାବଟ ଦେଖା ଦେଇପାରେ। ମନେ ରଖିଥିବା ଦରକାର, କର୍ମକ୍ଷେତ୍ରରେ କୌଣସି ଆବସେଣ୍ଟ ହୁଅନ୍ତୁ ନାହିଁ ବା କୌଣସି ପ୍ରତିବନ୍ଧକ କରନ୍ତୁ ନାହିଁ। ଜବ୍ କରୁଛନ୍ତି, ଜବ୍ ଛାଡ଼ନ୍ତୁନି ଯେଉଁ ପର୍ଯ୍ୟନ୍ତ ନୂତନ ଜବ୍ ନ ମିଳିଛି। ଯେଉଁ ବ୍ୟକ୍ତିମାନଙ୍କର ଜବ୍ ହାତରେ ନାହିଁ, ସେମାନେ ଏ ମାସରେ ଚେଷ୍ଟା କରନ୍ତୁ, ପ୍ରାପ୍ତ ହେବାର ସମ୍ଭାବନା ଦେଖାଦେଉଛି। ପିତା ପୁତ୍ର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ ଭୁଲଟିକୁ ନେଇ ନିଜେ କାହା ମୁଣ୍ଡ ଉପରେ ଥୋଇବା ଉଚିତ ନୁହେଁ। ନିଜେ କୋଉଟା ଭୁଲ କରୁଛେ, ନିଜେ କୋଉଟା ଠିକ କରୁଛେ, ଯଥେଷ୍ଟ ନିଜେ ଆଗେ ନିଜେ ଡିସିସନ ନେବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖା ଦେଇପାରେ। ଇନକମ୍ ସୋର୍ସରେ ବେଟର ରହିବ, କିନ୍ତୁ ମନେ ରଖିଥିବା ଦରକାର ଏତେ ବେଟର ରହିବନି ଯେତିକି ମୁଁ କହୁଛି। ବାସ୍ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତେ ବେଟର ବନେଇ ପାରୁଛନ୍ତି, ଚାହେ ସେ କର୍ମକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ। ଭାଇ ଭଉଣୀ ମିତ୍ରଙ୍କୁ ସପୋର୍ଟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଯଦି ସପୋର୍ଟ ନ କରି ବଦନାମ ଦେବା, ଧୋକା ଦଉଛି, ତଥାପି ଆମେ ତାଙ୍କ ଦୋଷ ଦେବା ଆବଶ୍ୟକତା ନୁହେଁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ, ଏହାଦ୍ୱାରା ଅଭିଶପ୍ତ ଦେଖାଦେବ, ଅଳ୍ପାୟୁଷ ହେଇଯିବ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଏକ ଅନ୍ୟ ଜଣଙ୍କ ମଧ୍ୟରେ ନିଜ ମନକୁ ବୁଝିବା ଦରକାର। ଯଦି କେହି ବୁଝୁନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ, ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି। ଯେଉଁ ସ୍ଥାନ ଟିକେ ମୁଣ୍ଡ ଝୁକେଇ ଦେଲେ ଯଦି ମୋର କାର୍ଯ୍ୟ ହେଇଯାଉଛି, ତାହେଲେ କିଛି ଆବଶ୍ୟକତା ନାହିଁ, ଝୁକେଇ ନିଅନ୍ତୁ, ଏହି ସମୟ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ସାବଧାନ ରହିବା? ସାବଧାନ ଯେଉଁ ସ୍ଥାନରେ କିଛି ଆସୁଛି, ଆମ ଘର ଚଳୁଛି, ଚାହେ ଅଫିସ ହଉ, ଚାହେ ଜବ୍ ହଉ, ଚାହେ ବିଜନେସ୍ ହଉ, ଚାହେ କୌଣସି ବି କ୍ଷେତ୍ର ହଉ, କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବିଶ୍ୱାସ ଏବଂ ଭରସାରେ କାହାକୁ ଧୋକା ଦେବା ଉଚିତ ନୁହେଁ ବା କୌଣସି ବ୍ୟକ୍ତି ଧୋକା ଦଉଛନ୍ତି, ସହନ ଶକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧୋକାଧଡ଼ି ବ୍ୟକ୍ତିଙ୍କ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆପଣ ଜାଣୁଛନ୍ତି ସାମ୍ନା ବାଲା ଜଣେ ଗଲତି କରୁଛି, ତା ଗଲତିକୁ ସେ ବାରମ୍ବାର ଜାଣି ଶୁଣି ବି ମଧ୍ୟ ଆପଣଙ୍କର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ତାକୁ ଇଜ୍ଜତ ଦଉଛନ୍ତି। ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କୋଉଟା ଠିକ କେଉଁଟା ଭୁଲ ଆପଣ ନିଜକୁ ଡିସିସନ ନେବା ଆବଶ୍ୟକତା ଅଛି।
ଭୁଲଟାକୁ ବାରମ୍ବାର କରନ୍ତୁନି, ଯାହାଫଳରେ ସୂର୍ଯ୍ୟ ଦେବତାଙ୍କର ଦୃଷ୍ଟି ଆପଣଙ୍କର କର୍ମକ୍ଷେତ୍ରରେ ଅଛି, ଆପଣଙ୍କର ଇନକମ୍ ସୋର୍ସ ଉପରେ ଅଛି। ଆପଣଙ୍କ ଜନ୍ମ କୁଣ୍ଡଳୀର ଚତୁର୍ଥ ଭାବରେ ମିଥୁନ ରାଶିରେ ସୂର୍ଯ୍ୟ ବର୍ତ୍ତମାନ ଗ୍ରସ୍ତ ହେଉଛନ୍ତି। 16 ତାରିଖ, 16 ଜୁଲାଇ ଠାରୁ ସୂର୍ଯ୍ୟ ଚତୁର୍ଥ ଭାବକୁ ପଳେଇବେ, ୟାନି ମେଷ ଠାରୁ ଚତୁର୍ଥ ଭାବ ଆପଣଙ୍କର ପଞ୍ଚମ ସ୍ଥାନକୁ। ଆପଣଙ୍କର ବୁଦ୍ଧି ବିଦ୍ୟା ଜ୍ଞାନରେ ଯଥେଷ୍ଟ ଉନ୍ନତି ଦେଖାଦେବ। ସୂର୍ଯ୍ୟ ଯେତେବେଳେ 16 ଜୁଲାଇ ଆପଣ ତିସରା ନଜର ଖୋଲିଯିବ, କିନ୍ତୁ ସାବଧାନ ସହିତ ପ୍ରତ୍ୟେକ ଜିନିଷ ଏକ ସିଷ୍ଟମ ଏବଂ ଶିଷ୍ଟାଚାର ଭିତରେ ଯଦି କରୁଛେ, ନିଶ୍ଚିତ ରୂପରେ ଆମେ ଲାଭ ରହିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କଣ କରିବା? ପ୍ରତିକାର ହଉଛି ଏହା, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ଆପଣ ଦେବାଦେବୀ କଣ ପୂଜା କରୁଛନ୍ତି ନ କରୁଛନ୍ତି ସେଇଟା ନୁହଁ, ଆଳସ୍ୟ ହିଁ ସର୍ବରା ହୁଏ, କିନ୍ତୁ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ମହିଳା ବା ନାରୀମାନଙ୍କୁ ସମ୍ମାନ ଏବଂ ଆଦର ଭକ୍ତି କରନ୍ତୁ। ପ୍ରତ୍ୟେକ ଦିନ ମାତା ପିତାଙ୍କ ଚରଣ ସ୍ପର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଜିଦି ଆଉ ଜଲ୍ଦବାଜି ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରତ୍ୟେକ ସୋମବାର ଶନିବାର ଦିନ ମହାଦେବଙ୍କୁ ଯାଇକି ଜଳଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଓସ୍ତ ବୃକ୍ଷ ମଧ୍ୟ ଜଳବୁଡ଼ ଦାନ କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ବିରାଡ଼ି ହେଲା ନହେଲେ ଗୋମାତା ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି 10 ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ପାଖା।